ଅଭିଯୋଗ କରୁଥିଲା ବିଜେପି, ସତ ମାନିନେଲା ବିଜେଡି। 5ଟି କରୁଥିଲେ ଦଳୀୟ କାମ, ଉମାଙ୍କ ପାଟିରୁ ଖସିଗଲା ସତ। କହୁ କହୁ କହିଦେଲେ ସଚିବ ପାଣ୍ଡିଆନ କରୁଥିଲେ ବିଜେଡି କାମ। ନବୀନ କହିଥିଲେ ଦଳ ଓ ରାଜ୍ୟ ପ୍ରତି ପାଣ୍ଡିଆନଙ୍କ ଅବଦାନ। ଦଳୀୟ ଅବଦାନକୁ ମାନିବାକୁ ରାଜି ନଥିଲେ ପୁରୁଖା ନେତା। ବିଜେପି କହିଲା ନେତା ହାରିବା ପରେ ସତ ଶୁଣୁଛନ୍ତି ଜନତା। କଥାରେ ଅଛି ହନୁ ମଲାବେଳେ ସତ କୁହେ। ଏବେ ଯେମିତି ବିଜେଡି ନେତାଙ୍କ ତୁଣ୍ଡରୁ ଖସିଯାଉଛି ସତ। ଲୋକେ ଏବେ କହିଲେଣି ଦଳର ବେଳ ସରି ସରି ଆସୁଛି। ପୂର୍ବରୁ ବିଜେଡିର 2ୟ କ୍ଷମତା ବୁଲାଉଥିବା .କେ ପାଣ୍ଡିଆନଙ୍କ ନାଁ ଧରିବାକୁ ଡରୁଥିଲେ ନେତା। ଏବେ ଦଳର ପରାଜୟ ପରେ ଯିଏ ପାରୁଛି ସେ ତାଙ୍କୁ ମନଇଚ୍ଛା ଗାଳି କରିବାରେ ଲାଗିଛି। ଏହାରି ଭିତରେ ବିଜେଡି ଜିଲ୍ଲା ପୁରୀ ସଭାପତି ହେବାକୁ ଆଶା ବାନ୍ଧି ବସିଥିବା ପୂର୍ବତନ ବିଧାୟକ ଉମା ସାମନ୍ତରାୟ ନ କହି ନ କହି ପାଣ୍ଡିଆନଙ୍କ ବିଷୟରେ ବଡ଼ କଥାଟେ କହିଦେଇଛନ୍ତି। ପାଣ୍ଡିଆନ୍ 5ଟି ସଚିବ ଥିବାବେଳେ ବିଜେଡି ପାଇଁ କୁଆଡ଼େ ସେ ଅନେକ କାମ କରିଛନ୍ତି। ଅର୍ଥାତ୍ ସରକାରୀ ତହବିଲରୁ ମାସିକ ଦରମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇ ହେଲିକପ୍ଟରରେ ବୁଲୁଥିଲେ ବୋଲି ସେତେବେଳେ ବିଜେପି ବାରମ୍ବାର ଅଭିଯୋଗ କରୁଥିଲା। ଏକଦା ଏକଥା ଭାରତୀୟ ଜନତା ପାର୍ଟିର ଦଳୀୟ ନେତା ପ୍ରେସମିଟ୍ କରି ଏହି ଆରୋପ ଆଣୁଥିଲେ। କିନ୍ତୁ ତାହା ଯେ କେବଳ ଅଭିଯୋଗ ନଥିଲା ସତ, ପାଣ୍ଡିଆନଙ୍କ ପ୍ରଶଂସା କରିବାକୁ ଯାଇ ଗୁମରଟେ ଖୋଲି ଦେଇଛନ୍ତି ଉମା।
ଦଳ ଯେତେବେଳେ ସେ 5ଟି ସଚିବ ଥିଲେ, ସେ ତ ପୁଣି ଏ ଦଳ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ନା ନାହିଁ? ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତକୁ ନେଇକରି ଦଳ ଚାଲିପାରିବ ନାହିଁ।
5ଟି ଖାଲି ନୁହଁ, ସମସ୍ତ କର୍ମଚାରୀ ଦଳ ପାଇଁ କାମ କରୁଥିଲେ, ସରକାରଙ୍କ ଟଙ୍କା ନେଉଥିଲେ, ସବୁ ବଡ଼ ବଡ଼ ଅଫିସର ମଧ୍ୟ ମାନେ କାମ କରୁଥିଲେ। ବର୍ତ୍ତମାନ ତ ସବୁ ବିଜେଡି ନିଜ ନିଜ ଫାଶରେ ପଡ଼ୁଛି। ବିଜେଡି ବର୍ତ୍ତମାନ ସବୁକିଛି ସେ ନିଜେ ମାନେ ଧରା ପଡ଼ୁଛି। ସବୁଗୁଡ଼ା ତାଙ୍କରି ଦଳର ନେତା ଯେଉଁମାନେ ଗୋଟେ ସପ୍ରେସ୍ ହେଇକି ଥିଲେ, ବର୍ତ୍ତମାନ ବିସ୍ଫୋରକ ଭାବେ ବୟାନ ଦେଉଛନ୍ତି ଏଇସବୁ ଜିନିଷ।
ୱାକଫ ଆଇନର ସମର୍ଥନକୁ ନେଇ ଯେତେବେଳେ ବିଜୁ ଜନତା ଦଳର ବରିଷ୍ଠ କନିଷ୍ଠ ମିଳିତ ଭାବେ ମେଳିକରି ଖୋଲାଖୋଲି ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କଲେ, ସେତେବେଳେ ଦଳପତି ବାହାରି ଆସି ଦଳ ଓ ରାଜ୍ୟ ପାଇଁ ପାଣ୍ଡିଆନଙ୍କ ଅବଦାନ ମନେ ପକାଇ ଦଳୀୟ ନେତାଙ୍କୁ ଚୁପ୍ କରିବାକୁ କହିଲେ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
Bureau input ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।